ଫ୍ରେଣ୍ଡସ୍, ଅଲରେଡ଼ି ଆମର ରେଡି ହେଇସାରିଲାଣି ଶାମୁକା ତରକାରୀ ଭାତ। ଚାଲ, ଏବେ ଆମେ ଷ୍ଟାର୍ଟ କରିବା ଖାଇବାରେ। ଓକେ, ଆପଣ ଦେଖୁଛନ୍ତି ଏଇଠି ରେଡି ହେଇଛି ଭାତ, ଶାମୁକା ତରକାରୀ, ମାଛ ତରକାରୀ, ତା ସହିତ ଗୋଟେ କଞ୍ଚା ଲଙ୍କା, ପିଆଜ।
Welcome to TG YouTube blog. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଉ ଗୋଟେ ନୂଆ ବ୍ଲଗ୍। ତ ଆଜି ଗୋଟେ ମୁଁ ଏମିତିକା ନୂଆ ବ୍ଲଗ୍ଟେ ଷ୍ଟାର୍ଟ କରୁଛି, ତ ଆପଣଙ୍କୁ ନିହାତି ଇଣ୍ଟରେଷ୍ଟିଂ ଲାଗିବ, ଭଲ ଲାଗିବ। ଆପଣମାନେ କଣ୍ଟିନ୍ୟୁ ଦେଖିଲେ ନିହାତି ଆପଣ ଜାଣିପାରିବେ ସେ ମାନେ ଭିଡ଼ିଓଟି କେଉଁ ଟାଇପ୍ର। ମୁଁ ଆଜି କୁକୁ ନେଇକି ତିଆରି କରୁଛି ଭିଡ଼ିଓଟି। ତ ଆପଣମାନେ ଯଦି ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ମଝିରେ କଦାପି ସ୍କିପ୍ କରିବେନି। ସ୍କିପ୍ କଲେ ଆପଣମାନେ ଜାଣିପାରିବେନି ଏ କୁକ୍ଟା କେମିତି ହେଲା, କେମିତି କ'ଣ ରେସିପି ହେଲା, ଏହାର କିଛି ଆପଣ ଜାଣିପାରିବେନି। ତ ମୁଁ ଆଶା କରୁଛି ଆପଣମାନେ ନିହାତି ମୋ ଭିଡ଼ିଓଟିକୁ ଦେଖିବେ। ଓକେ, ତ ଚାଲନ୍ତୁ, ଆଉ ମୁଁ ବେଶୀ ଆପଣଙ୍କ ସମୟ ନଷ୍ଟ କରିବିନି। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ନ୍ୟୁ ବ୍ଲଗ୍।
ଏ ହଉଛି କ'ଣ କ'ଣ ଶାମୁକା କେମିତି ପ୍ରସ୍ତୁତି କରାଯାଏ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ମୁଁ ନିହାତି ସେୟାର କରିବି କେମିତି ସେୟାର କରାଯାଏ। ଓକେ, ତାକୁ ବସେଇଦେଲେ ଗ୍ୟାସରେ। ତ ଆପଣମାନେ ଦେଖୁଛନ୍ତି, ମୁଁ ଟୋଟାଲ ପାଣି ଦେଇନଥିଲି, ସେ ଗରମରେ ହିଁ ତାର କେତେ ପାଣି ବାହାରିଲା। ଆପଣମାନେ ଦେଖନ୍ତୁ, ପୁରା ଫାଷ୍ଟରୁ ଲାଷ୍ଟ ଭିଡ଼ିଓ ଦେଖିବାକୁ ହେବ, ନହେଲେ ଆପଣ ଜାଣିପାରିବେନି ୟାକୁ କେମିତି ଆକାରରେ ପ୍ରସ୍ତୁତି କରାଯାଏ। ଆଉ ଦେଖନ୍ତୁ, ଗୋଟେ ଗୋଟେ ହେଇ ଆସିଲାଣି ଆମର। ଏଇଭଳି ଭାବରେ ଆମର ହେବ। ଟିକେ ଗରମ ସେକ ପାଇଗଲେ, ହାଲକା ଟିକେ ଗରମ ଇଏ କଲେ ଏଇଭଳି ଭାବରେ କରିବ। ତ ଦେଖନ୍ତୁ, ଏପଟେ କେତିକି ତାର ପାଣି ବାହାରିଲା। ଦେଖନ୍ତୁ, ପୁରା କେଡ଼େ ବଡ଼ଟେ ଦେଖୁଛନ୍ତି, କେତେ ପାଣି ବାହାରିଲା। ଆପଣ ଦେଖନ୍ତୁ କେତେ ବାହାରିଲା। ଫାଷ୍ଟ ଫାଷ୍ଟ ଟୋଟାଲ ନଥିଲା ପାଣି, ମୁଁ ଟୋଟାଲ ହିଁ ଦେଇନଥିଲି ଯେତେବେଳେ ଗରମ। ତ ଆପଣମାନେ ଦେଖନ୍ତୁ, ମୁଁ କାଢ଼ି ନେଲି, ତାର କେତିକି ପାଣି ବାହାରିଲା, ଏତିକି ପାଣି ବାହାରିଲା। ଏ ସବୁ ଗୋଟେ ବି ଇଏ ନୁହଁ, ଗରମ ହାବା ଟିକେ ପାଇଲେ, ଗରମ ସେକ ଟିକେ ପାଇଲେ ସବୁ ତାର ପାଟି ଗୁଡ଼ାକ ସବୁ ଫିଟିଗଲା। ଏବେ ତାକୁ କେମିତି
ତ ଆପଣମାନଙ୍କୁ ମୁଁ ଦେଖୁଛି କେମିତି ତାକୁ ଛଡ଼ାଯାଏ। ଇଏ କରିଦେଲି, ତାପରେ ପ୍ରାୟତଃ ଲୋକ ଜାଣିନାହାନ୍ତି ଏଗୁଡ଼ା କ'ଣ, ଏଗୁଡ଼ା ଖାଆନ୍ତି ନା ନାହିଁ, କେମିତି ଖାଆନ୍ତି, କେମିତି ଆକାରରେ ଇଏ କରନ୍ତି। ତ ଏଇ ଜିନିଷ ଗୁଡ଼ା ହିଁ ଭଲ, ଆମର ବିନା ସାରର ଜିନିଷ ଆମ ଦେହ ପାଇଁ ବହୁତ ହିଁ ଭଲ। ଛୋଟ ଛୋଟ ଯୋଉ ନଈରେ ମିଳେ, ନଦୀ ଗୁଡ଼ାରେ ଥାଏ, ସେଗୁଡ଼ା ଆହୁରି ଭଲ। ଫାଇନାଲି ଏବେ ଛଡ଼େଇ ସାରିଲି। ତାପରେ କେମିତି ମୁଁ କୋଉ ପ୍ରୋସେସରେ ରୋଷେଇ କରୁଛି, ଆପଣଙ୍କୁ ନିହାତି ସେୟାର କରିବି। ଛୋଟ ପିଲାମାନେ ଯୋଉ ଆମର ମୁଢ଼ି କାଢ଼ି ହୁଅନ୍ତି, ପେଟ ବଥା ହେଲେ ସେଇ ଗେଣ୍ଡାକୁ ଛେଚିକି ତାର ପାଣିଟା ଦିଅନ୍ତି, ପିଇବା ପାଇଁ ଦିଅନ୍ତି। ସେ ପିଇଲେ ତାର ଭଲ ହେଇଯିବ। ଗୋଟିଏ ଭଲ ଜିନିଷ, ବିନା ସାରରେ ଏଇ ଜିନିଷ ତିଆରି। ବିନା ସାରରେ ଖାଉଛେ, ସାର ପ୍ରୟୋଗରେ ଆମେ ଖାଉଛେ, ସାର ବିଷ ହାଲକା ମାନେ ଆମର କ'ଣ 10-15 ଦିନରେ ଆମର ଜିନିଷ ଗୋଟେ ତିଆରି ହେଇଯାଉଛି ଯାହା ହେଲାଣି। ତ ସେଇଥିପାଇଁ ଲୋକଙ୍କର ରୋଗ ବି ଅଧିକ ହେଲାଣି, ରୋଗ ବି ବଢି ଚାଲିଲାଣି।
ଫାଇନାଲି କେତିକି ହେଲା ଆପଣଙ୍କୁ ମୁଁ ଦେଖୁଛି, ଦେଖନ୍ତୁ କେତିକି ହେଲା। ଯେହେତୁ ବଡ଼ ବଡ଼ ଜିନିଷ, ସେଗୁଡ଼ାକୁ ମୁଁ କରିକିରି ଛୋଟ ଛୋଟ ପିସ୍ କରିକି କାଟିଦେଲି। କାଟିଦେଲା ପରେ ତ ଆପଣମାନେ ଦେଖୁଛନ୍ତି, କଢ଼େଇ ବସେଇ ଦେଇଛି, ସୋରିଷ ତେଲ ପକାଇ ଦେଇଛି। ଓକେ, ସୋରିଷ ତେଲରେ ଗରମ ହେଇସାରିଲା ପରେ କିଛି ପିଆଜ ପକାଇଦେଲି। ଆପଣମାନେ ସବୁକୁ ଖାଲି ତେଲରେ ବି ଭାଜିକି, ଫାଷ୍ଟ ତେଲରେ ଭାଜିକି ବି କରିପାରିବେ। ମୁଁ କ'ଣ କଲି, ପିଆଜ ସାଙ୍ଗରେ ଏକାଥରେ ସେଟାକୁ ଭାଜିଦେଲି। ଭାଜିଦେଲା ପରେ ତାପରେ ମସଲା ଦେଇକି ଇଏ କଲି। ତ ପିଆଜ ଆମର ଅଲରେଡ଼ି ହେଇ ଆସିଲା। ତାପରେ ଦେଖନ୍ତୁ ସାଙ୍ଗକୁ, ମୁଁ ୟାକୁ ଛୋଟ ଛୋଟ ପିସ୍ କରିକି କାଟି ଦେଇଛି, ଦେଇକି ତା ସହିତ ଇଏ କଲି। ମାନେ ସ୍ୱାଦ ଅନୁସାରେ ଲୁଣ ମୁଁ ପକେଇଦେଲି। ସେଠି କରିବି ଯେତିକି ଆମର ଦରକାର ଲୁଣ ଦେଇଦେଲି। ଲୁଣଟା ଦେଲେ ତାର ଆଇଁଷ ପାଣିଟା ଯେତିକି ବି ବାହାରିବ, ଯେତିକି ଥିବ ସବୁ ବାହାରିଯିବ। ଆଉ ଜଷ୍ଟ ଟିକେ ହଳଦୀ ଟିକେ ପକେଇଦେଲି। ଦେଖନ୍ତୁ କେତିକି ପାଣି ବାହାରିଲା ତାର, ଆହୁରି ବାହାରି ଟିକେ ଢାଙ୍କୁଣୀ ଦେବା। ଆଚ୍ଛା, ଆମେ ଏବେ ଢାଙ୍କୁଣୀ ଖୋଲିବା, ଦେଖିବା ତାର କ'ଣ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ତାର ଆଇଁଷ ପାଣି ଟୋଟାଲ ମରିଗଲାଣି।
ତାକୁ ଆଉ ଟିକେ ଭାଜିଦେବି। ତ ଫ୍ରେଣ୍ଡସ୍, ମୁଁ ଏଇଠି ଅଦା, ରସୁଣ ଆଉ ଜିରା ପେଷ୍ଟ କରିକି ରଖିଛି। ତାପରେ ଏଇଠି ମୁଁ ଆଡ଼୍ କରିବି ଅଦା, ରସୁଣ ଆଉ ଜିରା ପେଷ୍ଟ। ହେଲା, ଯେତିକି ମୁଁ ଏତିକି ଦେଉଛି, 2 ଚାମଚ ଅନୁସାରେ। ତାହାକୁ ମସଲା ସହିତ ଭଲସେ କଷିଦେବି। ଯିଏ ଯେମିତି ରାଗ ଖାଏ, ସେଇ ଅନୁସାରେ ଦେବ। ତ ଆମର ନୟନ, ନିତିନ ଖାଇବେ, ତ ସେଥିପାଇଁ ମୁଁ ଏତେ ରାଗ ଦେବୁ, ହାଲକା ଟିକେ ଦଉଛି। କିଛି ନାହିଁ, ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ଲଙ୍କା। ଆପଣ ଚାହିଁଲେ ତାକୁ ବିଲାତି ଦେଇକି ବି କରିପାରିବେ। ଆଉ ଯେହେତୁ ଆମେ ତିନି ମା ଛୁଆ, ତ ମୁଁ ଖାଲି ଏମିତି ମାଂସ କଷିଲା ଟାଇପ୍ର କଷିଦେବି। ଦେଖନ୍ତୁ, କେତେ ସୁନ୍ଦର କଲରଫୁଲ୍ ହେଇଛି। ଟିକେ ପାଣି ଟିକେ ଦେଇଦେବି, ଅଳ୍ପ ଟିକେ ପାଣି ଦେବି, ଗୋଟେ ଦୁଇଟା ଅଳ୍ପ ବିଲାତି ଦେଇକି ଆଉ ଥରେ ଢାଙ୍କିଦେବି। ତ ଆପଣମାନେ ଦେଖନ୍ତୁ, ଏବେ ମୁଁ ଢାଙ୍କୁଣୀ ଖୋଲୁଛି। ହେଇଛି ଦେଖନ୍ତୁ, ବହୁତ ସୁନ୍ଦର। ଆପଣମାନେ ଭାବୁଥିବେ ବିଲାତି କ'ଣ ପାଇଁ ମସଲା କଷିଲା ବେଳେ, ମସଲା ଯେଉଁ ଯେତେବେଳେ ମୁଁ କଷିଲି ସେତେବେଳେ କ'ଣ ପାଇଁ ଦେଲିନି? ଏଇଥିପାଇଁ ଦେଲିନି, ମସଲା କଷିଲା ବେଳେ ଦେଇଦେଲେ, ବିଲାତିଟା ଦେଇଦେଲେ ଆମର ପୁରା ମାନେ ମସଲା ପେଷ୍ଟ ହେଇଯାଏ, ହେଲା। ସେଥିପାଇଁ ବିଲାତିର ଟେଷ୍ଟ ଆସିବନି। ତ ମୁଁ ସେଥିପାଇଁ ତାକୁ ପରେ ପକେଇଲି, ଖଟା ଖଟା ଲାଗିବ ସେଥିପାଇଁ। ଆମର ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇ ଆସିଲି। କେତେ ସୁନ୍ଦର ଭାବରେ ହେଇଛି। ଆପଣମାନେ, ମୁଁ ତା ଉପରେ ଟିକେ ଟେଷ୍ଟି ଲାଗିବ ବୋଲି ଧନିଆ ପତ୍ର ପକାନ୍ତି, ତ ମୋତେ ପୁଦିନା ପତ୍ର ଭଲ ଲାଗେ, ତ ସେଥିପାଇଁ ମୁଁ ପୁଦିନା ପତ୍ର ଦେଇଛି। ଦେଖନ୍ତୁ ପୁରା। ଆଉ ଖାଇଲା ପରେ ମୁଁ ଆପଣଙ୍କୁ ଜଣାଇବି କେମିତି ଟେଷ୍ଟ ଲାଗୁଛି। ଫ୍ରେଣ୍ଡସ୍, ଅଲରେଡ଼ି ଆମର ରେଡ଼ି ହେଇସାରିଲାଣି ଶାମୁକା ତରକାରୀ ଭାତ। ଚାଲ, ଏବେ ଆମେ ଷ୍ଟାର୍ଟ କରିବା ଖାଇବାରେ। ଓକେ, ଆପଣ ଦେଖୁଛନ୍ତି, ଏଇଠି ରେଡ଼ି ହେଇଛି ଭାତ, ଶାମୁକା ତରକାରୀ, ତା ସହିତ ଗୋଟେ କଞ୍ଚା ଲଙ୍କା, ପିଆଜ ତିନି ଖଣ୍ଡ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା ଏବେ ଖାଇବା। ଆସନ୍ତୁ, ଆପଣମାନେ କିଏ ଖାଇବେ ଯଦି ଆସନ୍ତୁ। ଓକେ, କେମିତି ଲାଗୁଛି, କେମିତି ଲାଗିବ ଖାଇକି ମୁଁ ଆପଣଙ୍କୁ ଜଣାଉଛି। ଓକେ।
ବହୁତ ବଢିଆ ଲାଗୁଛି। So yummy. ଖାଦିଅ। ଖାଆନ୍ତୁ ତ।
ଆପଣମାନେ ଦେଖନ୍ତୁ ଖାଲି ମୋ ଛୁଆ ବେଳେ କେମିତି ଖାଉଛନ୍ତି। ଭାବନ୍ତୁ ତାହେଲେ, ସେଇଠୁ ଭାବନ୍ତୁ କେମିତି ତରକାରୀଟା ହେଇଛି। ଭାରି ଟେଷ୍ଟ ହେଇଛି, ସତରେ ଭାରି ଟେଷ୍ଟ ହେଇଛି, ବହୁତ ସ୍ୱାଦି ଲାଗୁଛି।
ବାପା ମାନେ ଖାଉଛ? ମୁଁ ଟିକେ ଖାଉଛି। ତୁମ
ପୁରା ମାଂସ ଭଳି ଖାଇବ। ଦେଖନ୍ତୁ, ଖାଇ ଖାଇବ ଆମେ। ଆଉ ଟିକେ ରାଗ ହେଇଥିଲେ ଭଲ ହେଇଥାନ୍ତା। ଏଇଥିପାଇଁ ମୁଁ ରାଗ କଲିନି, ଛୁଆମାନେ ଖାଉଛନ୍ତି, ଆମର ଏମାନେ ରାଗ ଖାଇପାରନ୍ତିନି, ତ ସେଥିପାଇଁ ମୁଁ ଲଙ୍କା ଅଳ୍ପ ଦେଇଥିଲି। ତମେ ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ମୁଁ ଆଉ ଥରେ ଆପଣମାନଙ୍କୁ କହିଦେଉଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ସବସ୍କ୍ରାଇବ ପାଖରେ ଯେଉଁ ବେଲ୍ ଆଇକନ୍ଟି ଥିବ, ସେ ନୋଟିଫିକେସନକୁ କ୍ଲିକ୍ କରିଦେବେ, ହେଲା। ଓକେ, କ୍ଲିକ୍ କରିଦେଲା ଫଳରେ ମୁଁ ଯୋଉ ଯୋଉ ନୂଆ ଭିଡ଼ିଓ ଗୁଡ଼ିକୁ ଅପଲୋଡ କରୁଛି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଓକେ, ତ ଫ୍ରେଣ୍ଡସ୍, ମୁଁ ଏବେ ରଖିଲି। Tata, take care, love you friends.